ମହଙ୍ଗା ପଡ଼ିଲା ପରକ୍ରିୟା ପ୍ରୀତି। ସ୍ତ୍ରୀ ଥାଉ ଥାଉ ଅନ୍ୟ ମହିଳାଙ୍କ ସହ କରୁଥିଲେ ରୋମାନ୍ସ। ଟାୱେଲ ପିନ୍ଧା ଅବସ୍ଥାରେ ଧରିଲା ସ୍ତ୍ରୀ। ବିବାହିତ ହେବା ପରେ ବି ଅନ୍ୟ ସ୍ତ୍ରୀଙ୍କ ସହ ଚାଲିଥିଲା ରୋମାନ୍ସ। ସ୍ଥାନ କାଳ ପାତ୍ର କିଛି ଦେଖିଲେନି। ବାସ୍, ଏହି ଖବର ଜାଣିବା ପରେ ରାଗି ପଞ୍ଚମ ହୋଇଗଲେ ସ୍ତ୍ରୀ। ଆଉ ତାପରେ କେମିତି ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି, ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି ଏହି ଭିଡିଓ, ଯେଉଁଠି ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ସମ୍ପର୍କରେ ଜାଣିବା ପରେ ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି, ତା ବି ପୁଣି ବିଚ୍ ରାସ୍ତାରେ। ସ୍ୱାମୀଙ୍କ ସହ ଝଗଡ଼ା କରିବା ସହ ସମ୍ପୃକ୍ତ ମହିଳା ତାଙ୍କୁ ଠେଲାପେଲା କରିଛନ୍ତି। ଖାଲି ସ୍ୱାମୀ ନୁହେଁ, ତାଙ୍କ ଗାର୍ଲଫ୍ରେଣ୍ଡକୁ ବି ମହିଳା ଜଣକ ଛାଡ଼ି ନାହାନ୍ତି। ଯୁବତୀଙ୍କୁ ଧରିବା ପାଇଁ ରାସ୍ତାରେ ସମ୍ପୃକ୍ତ ମହିଳା ତାଙ୍କୁ ପିଛା କରି ଗୋଡ଼େଇଥିବାର ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି କି ମହିଳା ଜଣକ ରାସ୍ତାରେ ସ୍ୱାମୀଙ୍କ ସହ ଝଗଡ଼ା କରୁଛନ୍ତି। ଏହି ସମୟରେ ସମ୍ପୃକ୍ତ ମହିଳା ସ୍ୱାମୀଙ୍କୁ ପାଟିତୁଣ୍ଡ କରିବା ସହ ଠେଲାପେଲା କରୁଛନ୍ତି। ଆଉ ବ୍ୟକ୍ତି ଜଣକ ପତ୍ନୀଙ୍କୁ ଶାନ୍ତ କରିବା ପାଇଁ ପ୍ରୟାସ ବି କଲେ, ହେଲେ ପତ୍ନୀ ଶାନ୍ତ ରହିବା ପରିସ୍ଥିତିରେ ନାହାନ୍ତି। ରାଗରେ ରକ୍ତ ଚାଉଳ ଚୋବାଉଥିବା ପତ୍ନୀ ଘର ଭିତରକୁ ଯାଇ ସ୍ୱାମୀଙ୍କ ଡ୍ରେସ୍ ଆଣି ତାଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ସ୍ୱାମୀ ସ୍ତ୍ରୀ ଗାର୍ଲଫ୍ରେଣ୍ଡଙ୍କ ମଧ୍ୟରେ ଚାଲିଥିବା ଏହି ହାଇ ଡ୍ରାମାକୁ ପଡ଼ୋଶୀ ଉପଭୋଗ କରୁଥିବାର ନଜର ଆସିଛି। ଆଉ ଏକ ଦୃଶ୍ୟରେ ଦେଖିବାକୁ ମିଳିଛି, ମହିଳା ଜଣକ ଟାୱେଲ ପିନ୍ଧିଥିବା ଜଣେ ଯୁବତୀଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କ ପିଛା କରୁଛନ୍ତି, ଯିଏକି ମହିଳାଙ୍କ ସ୍ୱାମୀଙ୍କ ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଛି। ତେବେ ଯୁବତୀ ଜଣକ ଘର ବାଲକୋନିକୁ ଯାଇ ତଳକୁ ଓହ୍ଲାଇବା ପାଇଁ ପ୍ରୟାସ କରୁଛନ୍ତି, ହେଲେ ସେ ଯେମିତି ତାଙ୍କ ହାତରୁ କୌଣସି ପ୍ରକାରେ ଖସି ନ ପାରିବେ, ସେ ନେଇ ମହିଳା ଜଣକ ତାଙ୍କୁ ପୁରା ଜଗିଛନ୍ତି। ଏସବୁ ଭିତରେ ମହିଳାଙ୍କ ସ୍ୱାମୀ ଆସି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଘଟଣା ପୁରା ଓଲଟା ହୋଇଥିଲା। ବିଚ୍ ରାସ୍ତାରେ ସ୍ୱାମୀଙ୍କ ସହ ଝଗଡ଼ା କରିବା ସହ ତାଙ୍କୁ ଠେଲାପେଲା କରିଥିଲେ ମହିଳା ଜଣକ। ତେବେ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ହେଲେ ଭିଡିଓ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳର, ତାହା ଏଯାଏଁ ଜଣାପଡ଼ିନି। Bureau report, OTV.